ତ ବହୁତ ଖୋଜିଲା ପରେ ମୋତେ କିଛି ବି ମିଳିଲାନି। ଦେଖନ୍ତୁ, ଏବେ ବନେଇବି, ଲୋକମାନେ ଦେଖି ବାଡ଼େଇବେ। ଜୀବନଟା ପୁରା ବର୍ବାଦ। ଟାଇଟାନିକ୍ ଭଳିଆ ବୁଡ଼ିବୁନି। ଦି ଚାରିଟା ପୁରା ଢୋଡା କରିଦିଏ।
ଆସିଗଲେ ଆମ ତିନି ମୂରତି।
ଦେଖିପାରୁଥିବେ, କାଲି ବୋଇତ ବନ୍ଦାଣ ତ ଡଲି ପୁରା ପ୍ରିପାରେସନ୍ କରୁଛନ୍ତି। ଏଇ ଯେଉଁ ଡାଳଟା, ଏଇ ଯେଉଁ ମନ୍ଦାର ଗଛର ଡାଳଟା ବାହାରକୁ ପଳେଇ ଆସିଛି, ସେଥିପାଇଁ ତାକୁ ଟିକେ ଟିକେ ଟ୍ରିମିଂ କରୁଛନ୍ତି। ଆଉ ଦେଖିପାରୁଥିବେ ନାହିଁ କେତେ କଷ୍ଟ ସେ କରୁଛନ୍ତି। ମୁଁ ଏଠି ବସି ଭିଡ଼ିଓ ବନାଉଛି, ସେଇ ଖୁସିରେ ତାଙ୍କୁ ଦି ଚାରିଟା ଲାଇକ୍ ମାରନ୍ତୁ। ଦେଖିପାରୁଥିବେ, ଏଇଟା ଆମର ବହୁତ ବଡ଼, ବହୁତ ବଡ଼ ଚଉରା। ଏଇ ଚଉରା ଆଜି ସଫା ହେବ, ସଫା ହେଇକି ମୁର୍ଜ ପକା ହେବ। ଡଲି ତାଙ୍କର ଗୋଟେ ବିଶେଷ ପ୍ରକାର କଳା ପ୍ରଦର୍ଶନ କରିବେ। ସେ କଳା ପ୍ରଦର୍ଶନରେ ଅବତୀର୍ଣ୍ଣ ହେଲେ ତାଙ୍କୁ ନିହାତି 10 ଟଙ୍କାଟି ପୁରସ୍କାର ଦିଆଯିବ। 10 ଟଙ୍କାରେ ନିହାତି ପୁରସ୍କାର ଦିଆଯିବ, ଟେନସନ୍ ନେନି ହେଲା। ସେ କହୁଛନ୍ତି 10 ଟଙ୍କା ଦରକାର ନାହିଁ। ଠିକ୍ ଅଛି, ଯଦି ଅଧିକା ହେଇଯାଉଛି କମେଇ ଦେବା, 5 ଟଙ୍କା ଦେବା।
ମୁଁ ତମର ରଖିଦିଅ।
ଆହୁରି କମିଉଛି ତାହେଲେ ଫ୍ରିରେ କରିବ, ଟେନସନ୍ ହୁଅନି, ସବୁ ଠିକ୍ ହେଇଯିବ।
बड़ा हरामी हो बेटा।
ବର୍ତ୍ତମାନ ସୁଦ୍ଧା ପାଖାପାଖି ସବୁ ଟ୍ରିମିଂ କରିଦେଲେ। ଯେତିକି ଏକ୍ସଟ୍ରା ପାର୍ଟ ଥିଲା ଗଛର ସବୁ ସେ ଟ୍ରିମିଂ କରିଦେଲେ। ଏବେ ସେ ପୁରା ସଫାସଫି କରୁଛନ୍ତି, ଦେଖିପାରୁଥିବେ। ହେଲା। ହଉ, କର କର କର, ମୁଁ ଆସୁଛି, ବାଏ। କଲର୍ କେତେ ଟଙ୍କା? ହଁ, ବ୍ଲାକ୍ କଲର୍ ଦିଅନ୍ତୁ।
ତମେ ଯେତେ
10 ଟଙ୍କାର ଦିଅ, ବ୍ଲାକ୍ କଲର୍ 10 ଟଙ୍କା। ଆମର ସୁଲ ନିଆହେଲା, ଡଙ୍ଗା ହବ। ଏ ଭାଙ୍ଗିବନି ନା କ'ଣ? ଦେଖାଯାଉ। ଏଥର କ'ଣ ଡଙ୍ଗା ମଙ୍ଗା ବିକ୍ରି କରୁନାହାନ୍ତି ନା କଣ? ତ ବହୁତ ଖୋଜିଲା ପରେ ମୋତେ କିଛି ବି ମିଳିଲାନି, ଗୋଟେ ସିଙ୍ଗଲ ଡଙ୍ଗା ମିଳିଲାନି। ତ ମୁଁ ବହୁତ ଟେନସନ୍ ହେଇଥିଲି, କାହିଁକିନା କାଲି ବି ଡଙ୍ଗା ଭସେଇବାର ଅଛି। ତ କ'ଣ କରିବି, କ'ଣ କରିବି? ସେତେବେଳେ ଗୋଟେ ମନକୁ ମୋର ଆଇଡ଼ିଆ ଆସିଲା। ମୁଁ କ'ଣ କଲି, ଡଙ୍ଗା ଯେଉଁଥିରେ ତିଆରି ହୁଏ ସେଇଟା ନେଇ ଆସିଲି। କ'ଣ? ସୁଲ। ଲାଷ୍ଟର ମୁଁ ସୁଲ ନେଇ ଆସିଲି, ମୁଁ ନିଜେ ତିଆରି କରିବି। ଆପଣମାନେ ଜାଣିଛନ୍ତି ତ, ଗୋଟେ ମୁଁ ମହାନ କାରିଗର, ଗୋଟେ ବିଶ୍ୱକର୍ମା ମୁଁ। ତ ଆପଣମାନେ ଦେଖନ୍ତୁ କେରଙ୍କ ମୁଁ ଆଜି ଡଙ୍ଗା ତିଆରି କରୁଛି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓରେ ବହୁତ ହି ମଜାଦାର ହେବ। ଏ ଯେଉଁ ଡଙ୍ଗା ତିଆରି କରିବେ ପୁରା ଉଡ଼ିବ, ଉଡ଼ିବ, ପୁରା ଉଡ଼ିବନି ତ ପୁରା ଉଡ଼ିଯିବ। ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ବହୁତ ହି ମଜାଦାର ହେବ। ତ ଚାଲନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରତେ हैं। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଗୋଟେ କାରିଗର ଅଛି। କିଛି ବହୁତ କିଛି ବହୁତ ମାନେ ବଡ଼ ବଡ଼ ବୋଟ୍ ମୁଁ ତିଆରି କରୁଛି। ଆଜି ମୁଁ ସୋଲରେ ମୁଁ ତିଆରି କରୁଛି। ଦେଖନ୍ତୁ, ପୁରା ମାପି ଦେଇଛି।
ଫାଇନାଲି ଆମେ ନିଜେ ହାତରେ ତିଆରି କରିବା ଆମେ ଡଙ୍ଗା।
ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ହେଇଗଲା କଟ୍, ଗୋଟେ କଟ୍ ହେଇଗଲା ଆମର ବୋଟ୍ର ହେଇଗଲା। ହେଲା, ଆଉ ଗୋଟେ ମାପିଆ, ଆଉ ଗୋଟେ ମାପିଆ।
ଦେଖୁଛନ୍ତି ତ, ଡେମୋ ଡକେର ହଉଛି, ଖାଲି ଡରୁଛି, କହୁଛି ସୁଲଟା ଦେଖିକି ଡରୁଛି, କହୁଛି ଏଇଟା କ'ଣ। ଚାଲୁ ଚାଲୁ, ସଂସ୍ଥା ଚାଲୁ। କେବେ ମୁହଁରେ ଅଳତା ଲଗେଇ ଦେଇକି ଟଙ୍ଗ ଟଙ୍ଗ ଡକୁଛି ଖାଲି।
ତ ଆମର ହେଇଗଲା ମେକିଂ ପ୍ରୋସେସ୍, ମାନେ 70%। ଆଉ ଏ ବୋଟ୍ ତ ଲଗେଇଦେବା, ଉଡ଼ିବ।
ଦେଖିପାରୁଥିବେ।
ବୋଉ ବୋଉ।
ମାନେ ଦେଖିପାରୁଥିବେ, ଆମର ପାଖାପାଖି ସବୁ ଜିନିଷ
ଆମର ଫିଜିକ୍ସ କେମିଷ୍ଟ୍ରି ଲଗେଇକି ତ ହେଇଯାଇଛି।
ସବୁ ଜିନିଷ ହେଇ ହେଇ ଚାଲିଛି।
ଫିଜିକ୍ସ କେମିଷ୍ଟ୍ରି ଲଗେଇକି କରାହେଉଛି। ବହୁତ ଗୁଡ଼ାଏ ମାନେ ସାଇଣ୍ଟିଷ୍ଟ ଆସିଲେ, ଲାଷ୍ଟ ହେଲା। ତ ପାଖାପାଖି 2ରୁ 3 ଘଣ୍ଟାର ବହୁତ ପରିଶ୍ରମ ପରେ ଫାଇନାଲି ଆମର କୁନି ଡଙ୍ଗାଟି ପେଣ୍ଟିଂ ବି ଚାଲିଛି। ଡଲି ତାଙ୍କର ଏଠି ପେଣ୍ଟିଂ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଆମ ପାଖରେ କଲର୍ ନାହିଁ, ଅଳତାରେ ଆମେ ହେଉଛି କଲର୍ ଦେଇଦେଉଛେ। ଯାହା ବି ହଉ ଯୁଗାଡ଼ କରିବାର ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ଯେମିତି ହେଲେ ବି ଆମକୁ କରିବାର ଅଛି। ଆପଣମାନେ ଦେଖନ୍ତୁ ଆମର ଡଙ୍ଗାଟା କେମିତି ଲାଗୁଛି। ଏ ଡଲି ପୁରା ଖୁସି, ଦେଖ କି ଖୁସି ତାଙ୍କର। କୁନି ଡଙ୍ଗା ପୁରା କେମିତି ହେଇଛି। ଏଟା କୁନି ତ ନୁହେଁ, ବଡ଼ ଡଙ୍ଗା। ଆମ ଗାଁର ସବୁଠୁ ବଡ଼ଟେ ହେଇଥିବ ମାନେ ମୋତେ ଲାଗୁଛି। ଏଟା କୁନି, ଆମକୁ କୁନି ଲାଗୁଛି, ବଟ୍ ଆମ ଗାଁର ସବୁଠୁ ବଡ଼। ସବୁଠୁ ବଡ଼ ଦୁଃଖର କଥା ହେଉଛି ଏଥର ଗୋଟେ ବି ଡଙ୍ଗା ନାହିଁ। ଡଙ୍ଗା ଆପଣ କିଣିପାରିବେନି। ଡଙ୍ଗା ଯଦି ଆପଣ କିଣିବାକୁ ଯିବେ କିଛି ମିଳିବନି। ମାନେ ଆଶ୍ଚର୍ଯ୍ୟ ପ୍ରକାର, ମାନେ ସେ ଯୁଗ କୁଆଡ଼େ ଗଲା। ସେ ଯେଉଁ ପିମ୍ପିଆ କାଠିରେ ଯେଉଁ ଡଙ୍ଗା ତିଆରି ହେଉଥିଲା, କେତେ ଆନନ୍ଦ ଲାଗୁଥିଲା। ସେ ଟୋଟାଲି ଆଉ କିଛି ନାହିଁ। ଆମକୁ ମାନେ ପାଖାପାଖି 2ରୁ 3 ଘଣ୍ଟା ପରିଶ୍ରମ କରିକି ବନେଇବାକୁ ପଡ଼ିଲା। ମାନେ ଭଲ ବି ଲାଗିଲା, ବଟ୍ ଆଗରୁ ଟିକେ ଜାଣିଥିଲି, ଏକ୍ସପିରିଏନ୍ସ ବି ହେଲା ଆମର। ବଟ୍ ସେଇ ଯେଉଁ ପୁରୁଣା କାଳିଆ ସେ ତ ଗଲା, ସେଟା ଆମ ବହୁତ ମାନେ ମନେ ପଡ଼ୁଛି। କ'ଣ କରିବା, ହଉ ଛାଡ଼ ସେସବୁ ଜିନିଷ, ଅଯଥା କଥା ଆମେ କହିବାନି। ବର୍ତ୍ତମାନ ଆମେ ଦେଖିବା ଡଲି ତାଙ୍କର ସବୁ କ'ଣ କ'ଣ ସବୁ କରୁଛନ୍ତି, ଅଲଗା ପ୍ରକାର ସବୁ ପୁରା ଡେକୋରେସନ୍ କଲେଣି। ଦେଖିଦେବା ଦେଖିଦେବା। ମାନେ ଦେଖନ୍ତୁ, ଡଲି ପୁରା ତାଙ୍କ କଲର୍ ଦେଉଛନ୍ତି। ଦେଖନ୍ତୁ ଏବେ
खत्म।
କ'ଣ ଇଏ କିସ ଏଇଟା? ଏ ଡଙ୍ଗା ଚାଲତେ ନାହିଁ ଆମର, ଡଙ୍ଗା ଆକ୍ସିଡେଣ୍ଟ। ଏଇଟା କି ପ୍ରକାର? ଏଇଟା ସବୁ କ'ଣ? ए my God, ये तो बहुत बुरा हुआ, मुझे बहुत बुरा लगा, ये सब चीज़ बहुत बुरा हुआ।
ସେ ଅଠାଟା ଲାଗିସାନି ନା, ସେଇଥିପାଇଁ ଖସିଗଲା।
ହଉ ହଉ, ସବୁ ଇଞ୍ଜିନିୟର ଏଇସବୁ କଥା କୁହନ୍ତି, ବ୍ରିଜ୍ କଲେ ଏଟା ହେଇନଥିଲା, ସେଟା ହେଇନଥିଲା, ଏଗୁଡ଼ା ସବୁ କିଛି ବୁଝାଯିବନି, ଆମର ଡଙ୍ଗା ଭଲ ହେବା ଦରକାର।
ହଉ ହବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ।
ହେଲା, ଧୈର୍ଯ୍ୟ କ'ଣ ଧୈର୍ଯ୍ୟ, ଆଉ ଧୈର୍ଯ୍ୟ ହେଇଗଲେଣି। 3 ଘଣ୍ଟା ହେଲା ବସିକି କରୁଛେ ଆମେ, ତଥାପି ଠିକ୍ ନାହିଁ। ଫାଇନାଲି ଡଲି ତାଙ୍କର ଯେଉଁ ଟେକ୍ନିକାଲ ଯେଉଁ ଫେଲିୟର ଥିଲା ସବୁ ସେ ଫିକ୍ସ କରିଦେଇଛନ୍ତି। ଏଥିରୁ ଜଣା ପଡ଼ିଲା ଗୋଟେ ଭଲ ଇଞ୍ଜିନିୟରଟେ।
ये बढ़िया था गुरु।
ଓ ଭଲ ଭଲ ଭଲ। ଦେଖନ୍ତୁ ଆମର ଘର ଅଛି ନା ନାହିଁ, ଆମ ଡଙ୍ଗା। ତ ଆପଣଙ୍କୁ ଏ ଡଙ୍ଗା କେମିତି ଲାଗିଲା, ମାନେ ଆମର ଯେଉଁ ବୋଇତଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଆମେ ଡଙ୍ଗାଟା ମସ୍ତ ବନେଇଛେ ତ ଲାଇକ୍ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଯଦି ଆପଣଙ୍କର ଏଇଭଳିଆ ଡଙ୍ଗା ଦରକାର ମୋତେ କଣ୍ଟାକ୍ଟ କରିବେ। ଲକ୍ଷେ ଟଙ୍କାର ପୁରା ବହୁତ ଗୁଡ଼ାଏ ଡଙ୍ଗା ବନେଇଦେବି, ମସ୍ତ ବଢ଼ିଆ, କିଛି ଟେନସନ୍ ନିଅନ୍ତୁନି।
ନେକ୍ସଟ ଇୟରରେ ଯେତେବେଳେ ଆସିବ ତ ଆମକୁ ଆଗ ଆଡଭାନ୍ସ ଦେଇଦେବା, ଆମେ କରିଦେବୁ।
ବାସ୍ ବାସ୍, ନେକ୍ସଟ ଇୟର୍ରେ ଯାହାର ଦରକାର ମୋତେ କଣ୍ଟାକ୍ଟ କରିବ। ପୁରା ଜବରଦସ୍ତ ଡଙ୍ଗା ବନେଇବି, ପୁରା ଏମିତିଆ ଡଙ୍ଗା ବନେଇବି ଲୋକମାନେ ଦେଖି ବାଡ଼େଇବେ, ହେଲା, ବାଡ଼େଇ ବାଡ଼େଇ ପୁରା ମୁଣ୍ଡ ଖରାପ କରିଦେବେ, ଟେନସନ୍ ନିଅନ୍ତୁନି। ହଉ ଚାଲନ୍ତୁ, ଏସବୁ ଜିନିଷ କରେ ଆମେ ଡଲି କିଭଳିଆ ସବୁ ଡେକୋରେସନ୍ କରୁଛନ୍ତି ସେସବୁ ଜିନିଷ ତ ପରେ ଦେଖିବା। ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ପୁରା ମାନେ ଡଙ୍ଗାଟା ଡେକୋରେସନ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମର ବୋଟ୍ ତିଆରି ହେଇସାରିଛି, ଆମ ବୋଇତ ପୁରା ରେଡ଼ି। ଦେଖିଲେ ନା ନାଇଁ, ପୁରା ରେଡ଼ି। କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆମ ବୋଟ୍ କିଭଳିଆ ହେଇଛି, ଆମେ ତିଆରି କରିଛେ, ଦେଖିଲେ ନା କେମିତି ଲାଗୁଛି କୁହନ୍ତୁ।
ମେଡ୍ ବାଇ ଦିବ୍ୟ ଡଲି।
କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ଆମ ବୋଟ୍ଟା କିଭଳିଆ ଲାଗିଲା, ହେଲା। ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭଲ ଲାଗେ ସବସ୍କ୍ରାଇବ୍ ତ ନିହାତି କରିବେ, ଆଉ ଭଲ ଲାଗିଲେ ସେୟାର କରିବେ, ଲାଇକ୍ ବି କରିବେ।
8 hours later.
ପୁରା ମାନେ ଆଖିରୁ ନିଦ ଭର୍ତ୍ତି, ପୁରା ଉଠେଇକି ପୁରା ଅବସ୍ଥା ଖରାପ। 2ଟା ହେଲାଣି, ପୁରା ମୁଣ୍ଡ ବିନ୍ଧୁଛି। ମାନେ କାଲି ଲେଟ୍ରେ କାଲି ଶୋଇଲି, କାଲି ନା ଆଜି ହଉ ସରି କିଛି ବୁଝିପାରୁନି, ଯାହା ବି ହେଲେ ଶୋଇଲି, ନିଦ ପ୍ରବଳ। ପୁରା ଉଠିକି ପୁରା ମାନେ ବର୍ବାଦ କରିଦେଲେଣି ମୋ ଜୀବନଟା, ପୁରା ବର୍ବାଦ। କାହିଁକି ମାନେ ଗ୍ରହଣଟା ଆଇଲା, ଗ୍ରହଣ ଆସିକି 4ଟାରେ ଉଠିଲେ, 4ଟା ନା କେତେଟା ହେଇଛି, କେତେଟା ମୁଁ କିଛି ବୁଝିପାରୁନି, ମୁଁ ଟିକେ ଅଧଘଣ୍ଟେ ପରେ କଥାବାର୍ତ୍ତା ହେଉଛି, ହେଲା।
A few moments later.
ଦେଖିପାରୁଥିବେ ଡୋଲି ବର୍ତ୍ତମାନ ହେଇଛି 1:30ରୁ 2ଟା ଭିତରେ, I think କେତେଟା ହେଇଛି, ହଁ 2ଟା ହେଲାଣି। ବସିକି ମୁର୍ଜ କାଟୁଛନ୍ତି ରାତି 2ଟାରେ। ମୋତେ ଜବରଦସ୍ତିଆ ବସେଇଛନ୍ତି। ହାଇରେ, ତମେ ତ ମୁର୍ଜ କାଟିବ, ମୋତେ କାହିଁ ଏଠି ବସେଇଛ ଜବରଦସ୍ତିଆ? ଡର ଲାଗୁଛି କି? ଭଗବାନଙ୍କ ପାଖରେ ତ ମୁର୍ଜ କାଟୁଛ, ଡର କିସ?
ଡର ଲାଗୁନି କି ତାମାନେ ଲାଇଟ୍ ଦେଖିବା ପାଇଁ ଡାକିଲି, ନହେଲେ ଡାକିନି।
ଲାଇଟ୍ ଦେଖିବା ପାଇଁ ମିଛ କଥା। ହଉ ତାହେଲେ ପଳଉଛି, ଲାଇଟ୍ ତେଳି ବନ୍ଦ କରିଦେଇ ପଳଉଛି। ହଁ, ଲାଇଟ୍ ଦେଖେଇକି ମାନେ ମୋତେ ପୁରା ନିଦ, ପୁରା ପ୍ରବଳ ନିଦ ଉଠେଇକି ବର୍ତ୍ତମାନ ସେ ମୁର୍ଜ ପଟୁଛନ୍ତି। କାଲି ସକାଳୁ କାଟିଥିଲେ ହେଇଥାନ୍ତା ନା। 2 ଘଣ୍ଟା ପରିଶ୍ରମ ପରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେ ରଙ୍ଗୋଲିରେ କରିଛନ୍ତି, ମୁର୍ଜ ପକେଇଛନ୍ତି, ଦେଖିପାରୁଥିବେ। କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି କରିଛନ୍ତି ସେ।
2,000 years later.
ଏବେ ପାଖାପାଖି 2:30 ନା 3ଟା ହେଲାଣି, ଆମେ ଉଠି ସାରିଛେ। ଏବେ ଯିବା ଆମେ କେଉଁଠିକି? ଡଙ୍ଗା ବସେଇତେ। ଡଙ୍ଗା ବସେଇବା ପୂର୍ବରୁ ଆମେ ଗୋଟେ କ'ଣ କାମ କରିଦେବା, ପଟକା 2 4ଟା ଫୁଟେଇଦେବା। କାରଣ ପଟକା ନ ଫୁଟେଇଲେ ଯେଉଁ ଆଖିରୁ ଯେଉଁ ନିଦଟା ଅଛି ନା, ସେଇଟା ଭାଙ୍ଗିବନି। ତ ସେଥିପାଇଁ ଆମେ ବର୍ତ୍ତମାନ ପଟକା 2 4ଟା ଫୁଟେଇଦେବା, ସମସ୍ତଙ୍କ ଆଖିରୁ ଯେଉଁ ନିଦ ଅଛି ସବୁ ଭାଙ୍ଗିଯିବ। ତ ଚାଲନ୍ତୁ ପଟକା ଫୁଟେଇବା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମୋର ହେଉଛି ଚକୋଲେଟ୍ ବମ୍ ଅଛି, କାଳୀ ପୂଜାରେ ଆଣିଥିଲି, ବର୍ତ୍ତମାନ ଫୁଟେ ନାହିଁ। ଏବେ ଆଜି ଫୁଟେଇବି, ଆଜି ପୁରା ପୁରା ବୋବାଲ କରିବି, 2 4ଟା ପୁରା ଢୁଢା କରିଦିଏ। ଚାଲନ୍ତୁ ଜଲ୍ଦି ଫୁଟେଇବା। ତ ଆପଣମାନେ ଦେଖିଲେ ଟିକେ 2 4ଟା ବାଣ ଫୁଟି ସାରିଲା ପରେ ନିଦ ପୁରା ଭାଙ୍ଗିଗଲାଣି।
ଆଉ ଟିକେ ସମୟ ପରେ ଆମେ ବର୍ତ୍ତମାନ ଡଙ୍ଗା ଭସେଇତେ ଯିବା। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ବହୁତ ହି ମଜା ଆସିବ। ପଟୁଆ ଦୁଇ ଚାରିଟା ଫୁଟେଇ ଦେଇକି ପୁରା ନିଦ ମାନେ ପୁରା ପଳେଇଲାଣି ହେଲା। ଆଉ ଖାଲି ଟିକେ ସମୟ ୱେଟ୍ କରନ୍ତୁ, ଯିବା ଯିବା ଯିବା। ଡଲି ବର୍ତ୍ତମାନ ରେଡ଼ି କରୁଛନ୍ତି, ଆମର ଡଙ୍ଗାରେ କ୍ୟାଣ୍ଡେଲ୍ ଲଗାଉଛନ୍ତି, କାରଣ ଡଙ୍ଗାରେ ଯଦି ଲାଇଟ୍ ନ ଲାଗିବ ଦେଖାଯିବ ନା, ସେଥିପାଇଁ ଆମର କ୍ୟାଣ୍ଡେଲ୍ ଲଗାଯାଉଛି। ଆଗରେ ଲାଇଟ୍ ଲଗାହେବ, ଡଙ୍ଗା ତାର ଭାସି ଭାସି ବହୁତ ଦୂରକୁ ପଳେଇବ। ପାନ କ୍ୟାଣ୍ଡେଲ୍ ସବୁ ଦେଉଛନ୍ତି ଦେଖନ୍ତୁ। ବୋଉ ବି ପୁରା ରେଡ଼ି ହେଇଗଲାଣି ହେଲା। ଏଠି ଡଲି ବି ରେଡ଼ି, ଆଉ ମୁଁ କ'ଣ, ମୁଁ ବି ରେଡ଼ି ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ। ଡଲି ପୁରା ବାହାରିଲେ ବର୍ତ୍ତମାନ ହେଉଛି ନେହି ଧରିକି। ଉପରେ ଆମର ଭିଡ଼ିଓ ସୁଟ୍ କରୁଥିଲି, ସର୍ଟ ତାର ସରିଗଲା, କିଛି ତାର ନାହିଁ। ହଉ ଠିକ୍ ଅଛି। ବର୍ତ୍ତମାନ ଡଲି ବାହାରିଲେ ଆମର ବୋଇତକୁ ଧରିକି, ବୋଉ ବି ବାହାରିଲେ। ଆଉ ମୁଁ ବି ରେଡ଼ି ଅଛି। ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ଯାଉଛି। ମୁଁ ବି ଗୋଟେ ଡଙ୍ଗା ଏମିତି ଛାଡ଼ିଦେବି, ଆଉ ଟେନସନ୍ ନାହିଁ। ଚାଲନ୍ତୁ। ଏ ପୁରା ସବୁ ଭସେଇ ଦେଇକି ପଳେଇଲେଣି। ଆମେ ଏବେ ଆସିଛେ, ଏତିକି ଲୋକ ଭସେଇ ସାରିଲେଣି ସବୁ, ମାନେ 30% ଭସେଇ ସାରିଲେଣି। ଆମେ ଏବେ ବସେଇବା ଆମର ଛୋଟ ନା, ଆମ ଛୋଟ ନୁହେଁ, ଆମର ସବୁଠୁ ବଡ଼। ଦେଖନ୍ତୁ ଆଗ ଟିକିଲି ଟିକିଲି, ଆମର ଏଠି ସବୁଠୁ ବଡ଼। ଦେଖାଉନି କିଛି, ଅନ୍ଧାର ହେଇଯାଇଛି। ଲାଇଟ୍ ଜଳିଲା, ଆମର ବୋଇତର ଲାଇଟ୍ ଜଳିଲା। ଆମର ଛୋଟ ବୋଇତ ପୁରା ହେଉଛି ଚାଲିଲା। ଆମ ଟିକି କୋନି ବୋଇତ, କୋନି ବୋଇତ ଯିବ ବର୍ତ୍ତମାନ। ମାଡ଼ି ଚାଲ, ଆଗକୁ ଚାଲ, ଯା ରେ ଯା ବୋଇତ, ଯା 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 ଯା। ଏଇ ଗଲା ଗଲା ଗଲା, ପୁରା ଲାଇଟନିଂ କରିକି ଯାଉଛି। ହଁ ଯା, ହଁ ଚାଲ, ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ, ହଁ ଯା, ଏରେ ଯା। ଆମର ବଡ଼ ବୋଇତ ଆସିଲା ଏବେ ବର୍ତ୍ତମାନ ଯିବା ପାଇଁ। ଡଲି ଧରିଲେ, ମାଡ଼ି ଚାଲ। ବାସ୍, ସେଲିବ୍ରେସନ ମୋଡ ଅନ୍। ଯା ଯା ଆମର ବୋଇତ, ଯା ଯା ଆମର ଯା। ହଁ ହେଇଗଲା, ଗଲା ଗଲା। ହଁ ପୁରା ପୁରା ଅଲଗା ଗୋଟେ ଟାଇଟାନିକ୍, ଟାଇଟାନିକ୍ ଭଳିଆ ବୁଡ଼ିବୁନି, ଯିବୁ। ଯା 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 ଯା। ହେଇଗଲା ହେଇଗଲା ହେଇଗଲା, ଯା ଯା, ପୁରା ପଳେଇଲା। ଏଥର ପଳେଇବ ସିଏ। ହେଲା, ଯାଉଛି, ଟାଏ ଟାଏ, ଆମେ ଆସୁଛେ। ହଉ।
ଆପଣମାନେ ଦେଖିପାରୁଥିବେ, ଆମେ ଡଙ୍ଗା ଭସେଇକି ମୁଁ ଯାଇକି ତାମାନେ ମନ୍ଦିର ସବୁ ଦର୍ଶନ କରିକି ଆସିଲି। ମନ୍ଦିରରେ କିଛି ଭିଡ଼ିଓ ବନେଇ ହେଲାନି, କାହିଁକିନା ବହୁତ ଲୋକ ଥିଲେ, ସେଇଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆସିଗଲି। ଏବେ ବହୁତ ଶୀଘ୍ର ପୂଜା କରିବାର ଅଛି, ଚଉରା ପୂଜା କରିବାର ଅଛି, କାହିଁକିନା ଗହରଣ ଲାଗିଯିବ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖି ମୁଁ ଚଉରା ପୂଜା କରି। ଆଉ ଆପଣମାନେ ତ ଦେଖିଥିଲେ କାଲି ରାତିରେ କେତେ, ତାମାନେ କାଲି ରାତି କ'ଣ ଆଜି କେତେ କଷ୍ଟ କରି, କେତେବେଳେ ଆଜି ରାତି ସାରା ଶୋଇନି, ପୁରା କଷ୍ଟ କରିକି ସବୁ। ଆହୁରି କମ୍ପ୍ଲିଟ୍ ହେଇନି, କିଛି ଅଛି ପକେଇବା ପାଇଁ ମୁର୍ଜ ପକେଇ ସବୁ ଆପଣଙ୍କୁ ଏଣ୍ଡିଙ୍ଗରେ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ଦେଖିପାରୁଥିବେ, ଡଲି ବର୍ତ୍ତମାନ ତାଙ୍କର ପୂଜା କରିବାରେ ଷ୍ଟାର୍ଟ କରିସାରିଲେଣି। ରାତି ଏବେ ହେଲା ରାତି 4ଟା, ପୂଜା କରୁଛନ୍ତି। ଦେଖନ୍ତୁ ଆମ ଜଗନ୍ନାଥଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି।
ତ ଫାଇନାଲି ସକାଳ ହେଇଗଲାଣି ଆଉ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ମୋର ମୁଁ କାଲି ତାମାନେ ରାତିରେ ଯେଉଁ ପରିଶ୍ରମ କରିକି ମୁରୁଜ ପକେଇଥିଲି କେମିତି ପକେଇଛି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଏଠି ମୁଁ ବାଲୁକା ପୂଜା କରିଛି। ଆସିଗଲେ ଆମ ତିନି ମୂର୍ତ୍ତି। କମେଣ୍ଟରେ କହିବେ କେମିତି ହେଇଛି। ଆଉ ଦେଖିପାରୁଥିବେ ତାମାନେ ବହୁତ ସମୟ କମ୍ ଥିବାରୁ ଏତିକି ଏମିତି ମୁରୁଜ ପକେଇଛି, ଆଉ କ'ଣ କରିବି, ବହୁତ କମ୍ ସମୟ ଭିତରେ ହେଇଛି, କାହିଁକିନା ରାତିରେ ବି କାଲି ଅନ୍ଧାରରେ ଦେଖାଉନଥିଲା, ମୁଁ ସେମିତି କରିଥିଲି। ଦେଖନ୍ତୁ ଯେମିତି ତାମାନେ ଜଲ୍ଦି ସରିବ ସେମିତି ଟିକେ କରିଦେଇଛି, ଦେଖିପାରୁଥିବେ। ଆପଣମାନେ ତ ଦେଖିଲେ ତାମାନେ କେମିତି ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ସବୁ କ'ଣ ପ୍ରିପାରେସନ୍ ଥିଲା ଆଉ କେମିତି ତାମାନେ ସବୁ ଜିନିଷ ହେଲା ଆପଣମାନେ ଦେଖିଲେ। ଆଉ ବହୁତ କାଲି ତାମାନେ କାଲିଠୁ ବହୁତ ପରିଶ୍ରମ ବି ହେଇଛି, କାହିଁକିନା ଡଙ୍ଗା ବନେଇବା ତ ବହୁତ ଦେଖିଲେ ବହୁତ ସମୟ ଲାଗିଗଲା ବି। ତାପରେ ରାତିରେ ମୁରୁଜ ପକେଇଲେ ପୁଣି ଉଠିକି, ତାମାନେ ରାତିରେ ବି ନିଦ ମୋତେ ହେଇନି, ବହୁତ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି। ଆଉ ଆଜି ତ ଘରଣ ରୋଷେଇ ଫୋଷେଇ କିଛି ନାହିଁ, ଯାଉଛି ଜଲ୍ଦି ଟିକେ କ'ଣ କାମ ଅଛି ସାରିଦେବି, ରେଷ୍ଟ କରିବି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଦେଖୁଛନ୍ତି ନା, ଆଉ ଜଣେ ଶୋଇପଡ଼ିଲେଣି, ସେ ଥକିକି ପୁରା ଶୋଇଗଲେଣି। ଆଉ ମୁଁ ବସିଛି, ମୁଁ ଆଉ ଟିକେ ପରେ ମୁଁ ବି ଅଫ୍ ହେଇଯିବି, ଅନଉଛି ଅଫ୍ ହେଇଯିବି ଆଉ ଟିକେ ପରେ। ହଉ ଠିକ୍ ଅଛି, ଆପଣମାନେ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜିକା ଭିଡ଼ିଓ ଏଇଠି ରହୁଛି। Thank you, tata. Sir ଉଠିବେ କି ଟିକେ? ହଉ ଟାଟା କରିଦିଅ, ନ ଉଠ ଭାଉ, ଟାଟା କରିଦିଅ ନିଦରେ। ବାବା ବହୁତ ନିଦ।